ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୋଟଳ କୋର୍ମାର ରେସିପି ନେଇକି ଆସିଛି। ଆମ ବାହାଘର ଭୋଜିରେ ଯେମିତି ପୋଟଳ ରେସିପି ବନାଯାଇଥାଏ, ମୁଁ ପୁରା ସେମ୍ ଟୁ ସେମ୍ ରେସିପି ନେଇକି ଆସିଛି। ଏହା ବହୁତ ଟେଷ୍ଟି ଲାଗିଥିଲା ଖାଇବାକୁ। ଯେତେବେଳେ ମୁଁ ଏହାକୁ ବନେଇଥିଲି, ପୁରା ଲାଗିଥିଲା ଯେମିତି ଗୋଟେ ଭୋଜିରେ ମୁଁ ପୋଟଳ ରସା ଖାଉଛି। ଆପଣମାନେ ନିଶ୍ଚିନ୍ତ ଥରେ ଏଇ ରେସିପିକି ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ଦେଖିନେବା କ'ଣ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ଟେଷ୍ଟି ରେସିପି ପାଇଁ। ମୁଁ ଏଠି 250 ଗ୍ରାମ ପୋଟଳ ନେଇଛି। ଏମିତି ଦୁଇ ସାଇଡ଼କୁ ଭଲସେ କାଟି ଦେଇଛି। ଚୋପା ଗୁଡ଼ିକ ଭଲସେ ଛଡ଼େଇକି ମଝିରେ ଏମିତି ଟିକେ ଜଷ୍ଟ କଟ୍ ଲଗେଇ ଦେଇଛି। ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ତାକୁ କଟ୍ ଲଗେଇନି, ଅଧା ପର୍ଯ୍ୟନ୍ତ ହିଁ କଟ୍ ଲଗେଇଛି। ମସଲାରେ ନେଇଛି କିଛି ଅଦା, କିଛି ରସୁଣ, ଆଉ ମସଲାରେ ବାଟିବା ପାଇଁ କିଛି ପିଆଜ କେମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। କିଛି ତେଲରେ ଭାଜିବା ପାଇଁ ପିଆଜ କିଛି ନେଇଛି ଏବଂ କିଛି ଟମାଟର ନେଇଛି। ଗୁଣ୍ଡ ମସଲାରେ ନେଇଛି କିଛି ଚାରୁ ମଗଜ, କିଛି କାଜୁ, କିଛି ପୋସ୍ତ, କିଛି ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ତେଜପତ୍ର, ଡାଲଚିନି, ଗୁଜୁରାତି, କଟା ଧନିଆ ପତ୍ର, କିଛି ଲୁଣ, ରିଫାଇନ୍ ତେଲ ଆଉ ହଳଦୀ। ଏବେ ଗୋଟେ ମିକ୍ସଚର୍ ଜାର୍ ନେବା, ସେଥିରେ 2 ଚାମଚ ଚାରୁ ମଗଜକୁ ଆଡ଼୍ କରିନେବା, 1 ଚାମଚ ପୋସ୍ତ ଆଡ଼୍ କରିନେବା, 7ରୁ 8 ଖଣ୍ଡ କାଜୁକୁ ଆଡ଼୍ କରିନେବା। ଟିକେ ପାଣି ଆଡ଼୍ କରିକି ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ନେବା। ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା ଏହାକୁ। ଦେଖନ୍ତୁ, 15 ମିନିଟ୍ ପରେ ଏହା ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏବେ ସେହି ଜାର୍ରେ ଆମର ଅଦା, ରସୁଣ ଏବଂ ବଡ଼ ବଡ଼ ସାଇଜ୍ର କାଟିକି ରଖିଥିବା ପିଆଜକୁ ଆଡ଼୍ କରିକି ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ତେଲ ଆଡ଼୍ କରିନେବା। ତେଲ ଗରମ ହୋଇଗଲା ପରେ ଆମେ କାଟିକି ରଖିଥିବା ପୋଟଳ ସବୁକୁ ଏଥିରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ଏହାକୁ ଫ୍ରାଏ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରିକି ପୋଟଳର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ମଝିରେ ମଝିରେ ଏମିତି ଓଲଟେଇ ନେଉଥିବା, ନହେଲେ ତଳ ଆଡ଼ୁ ପୋଡ଼ିଯିବ। ଏବେ ଆମ ପୋଟଳର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମ ପୋଟଳଟା ହେଇଗଲାଣି, ଏହାକୁ କାଢ଼ି ନେବା। ଏବେ କଡ଼େଇରୁ ଏକ୍ସଟ୍ରା ଅଏଲ୍ ଗୁଡ଼ା କାଢ଼ି ନେବା। ଯେତିକି ଆବଶ୍ୟକ ଆମର ସେତିକି ହିଁ ରଖିବା। ପୋଟଳ ଛାଣିବା ପାଇଁ ଆମେ ଅଧିକ ତେଲ ଆଡ଼୍ କରିଥିଲେ। ଏବେ ତେଲରେ ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତିକୁ ଆଡ଼୍ କରିନେବା। ଏହାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା ଏବଂ କାଟିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା। ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ ଅଦା, ରସୁଣ ଓ ପିଆଜର ପେଷ୍ଟକୁ ଆଡ଼୍ କରିନେବା। ଏହାକୁ ଭଲସେ ମିକ୍ସ କରିନେବା। ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲରେ କଷି ନେବା। ଦେଖନ୍ତୁ, 5ରୁ 7 ମିନିଟ୍ ହୋଇଗଲାଣି। ମୁଁ ଏଥିରେ କାଜୁ, ପୋସ୍ତ ଓ ଚାରୁମଗଜର ପେଷ୍ଟକୁ ଏବେ ଆଡ଼୍ କରିନେବି। ଆପଣ ଚାହିଁଲେ ଏଠି ନଡ଼ିଆ ରସ ମଧ୍ୟ ଆଡ଼୍ କରିପାରନ୍ତି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଭଲସେ ମିକ୍ସ କରିନେବା। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଏହାକୁ ମିକ୍ସ କରିକି କଭର କରିନେବା। କଭର କରିକି ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା, ଯାହାଫଳରେ କି ଟମାଟୋଟି ଆମର ଭଲରେ ସିଝିଯିବ। ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି। ଗୋଟେ ସୁନ୍ଦର କଲର୍ ମଧ୍ୟ ପଳେଇ ଆସିଛି ଏବଂ ଆମ ଟମାଟୋ ଗୁଡ଼ିକ ଭଲସେ ସିଝିକି ପୁରା ମିକ୍ସ ହେଇଯାଇଛି। ଏଇ ମସଲାରେ ଭାଜିକି ରଖିଥିବା ପୋଟଳକୁ ଆଡ଼୍ କରିନେବା ଏବଂ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ନେବା, ଯେପରି ପୋଟଳ ମଧ୍ୟରେ ମସଲା ଗୁଡ଼ିକ ଭଲସେ ମିଶିଯିବ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ 5 ମିନିଟ୍ ହୋଇଗଲାଣି। ଏଥିରେ କିଛି କରି ପାଉଡ଼ର ଆଡ଼୍ କରିନେବା। ଏହାକୁ ଭଲସେ ମିକ୍ସ କରିନେବା।
ଏବେ ଏଇଥିରେ ମୁଁ ଗୋଟେ ଛୋଟ ଗ୍ଲାସ୍ ପାଣି ଆଡ଼୍ କରିନେବି। ଆପଣ ପାଣି ଆପଣଙ୍କ ଗ୍ରେଭି ଅନୁସାରେ ଆଡ଼୍ କରିପାରନ୍ତି। ଯେହେତୁ ଆମେ ଏହାକୁ ଭୋଜି ଷ୍ଟାଇଲରେ କରିବା, ତ ଟିକେ କମ୍ର ପାଣି ଆବଶ୍ୟକ। ଏହାକୁ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏବେ 3ରୁ 4 ମିନିଟ୍ ହୋଇଗଲାଣି, ଆମର ଗ୍ରେଭିଟି ବିଲକୁଲ ରେଡ଼ି ହେଇଗଲାଣି। ଏବେ ଏଥିରେ ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ଗୋଟେ ପିଞ୍ଚ ଗରମ ମସଲା ଆଡ଼୍ କରିନେବା। ଯେହେତୁ ଆମେ ଗୋଟା ଗରମ ମସଲା ୟୁଜ୍ କରିଛେ, ଏଠି ଅଳ୍ପ ଗରମ ମସଲାର ୟୁଜ୍ ହିଁ କରିବା। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ରେଡ଼ି ହେଇଗଲା ଆମର ଭୋଜି ଷ୍ଟାଇଲ୍ ପୋଟଳ କୋର୍ମା। ତ ଏବେ ଏହାକୁ ଆମେ ସର୍ଭ କରିନେବା। ଆପଣମାନେ ବି ନିଶ୍ଚିତ ଥରେ ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ଏବଂ ଜଲ୍ଦି ପହଞ୍ଚି ପାରିବ।